କାଟି ଅସଂଖ୍ୟ ଉପକଥାର ଜାଲ ବୁଣିଦିଏ। ସେଇ ଅଇଲା କଳା ପାହାଡ଼ର ଭୟାବହ ସ୍ମୃତିର ପାଉଁଶ ଗଦା ଭିତରୁ ଇତିହାସ ସାଉଁଟି ରଖିଛି ବିଶର ମହାନ୍ତିର ଅକୁତୋଭୟ କାହାଣୀ।
ସାରା ଦୁନିଆର ରକ୍ଷକ ଯିଏ, ନିଜ ରକ୍ଷା ପାଇଁ ଧାଉଁଛି ସିଏ। ସାରା ଦୁନିଆର ରକ୍ଷକ ଯିଏ, ନିଜ ରକ୍ଷା ପାଇଁ ଧାଉଁଛି ସିଏ। ଇଏ କି ସମୟ କହରେ ହୃଦୟ, ଛାତି ଫାଟି ଯାଏ ଝରେ ଲହୁ ଲୁହ, ଛାତି ଫାଟି ଯାଏ ଝରେ ଲହୁ ଲୁହ। ସାରା ଦୁନିଆର ରକ୍ଷକ ଯିଏ।
ଲାଗି ଗଢ଼ା ଜୀବନ, ନିଜ କଥା ମନେ ନାହିଁ। ଦୁନିଆ ବୋଝକୁ ମୁଣ୍ଡରେ ମୁଣ୍ଡାଏ, ସ୍ୱାର୍ଥକୁ ଆହୁତି ଦେଇ। ପରହିତ ଲାଗି ଗଢ଼ା ଜୀବନ, ନିଜ କଥା ମନେ ନାହିଁ। ଦୁନିଆ ବୋଝକୁ ମୁଣ୍ଡରେ ମୁଣ୍ଡାଏ, ସ୍ୱାର୍ଥକୁ ଆହୁତି ଦେଇ। ଦୁଃଖ ତା ପଡ଼ୋଶୀ, ସୁଖ ପରଦେଶୀ, ବାହୁଛି ଦଦରନା।
ନଖିନାନୀ ପୁଅ ଭଗିଆ, ନଖିନାନୀ ପୁଅ ଭଗିଆ,
ତୋ ଝିଅ ଏଠି ରାଣୀ ହେଇ ରହିବ।
ମୋ ଝିଅ ରାଣୀ ହେଇ ରହିବା ଦରକାର ନାହିଁ। ଦରକାର ପଡ଼ିଲେ ସେ ଚାକରାଣୀ ହେଇ ରହିବ, ହେଲେ ତୋ ଭଳି ଗୋଟାଏ କଂସାଇ ହାତରୁ କେବେ ସିନ୍ଦୁର ପିନ୍ଧିବନି।
ଅଳ୍ପ ପିନ୍ଧିବ, ଏବେ ପିନ୍ଧିବ। ଏ କାହାକୁ ଡାକୁଛୁ? ଡାକ, ତୋ ବସ୍ତି ବାଲାକୁ ଡାକ, ତୋ ପୁଅକୁ ଡାକ, ମୁଁ ଦେଖିବି କିଏ କଣ ମୋର ଓଲଟେଇବ।
କାହାକୁ ଡାକିବା ଦରକାର ନାହିଁ। ନା ମୋ ବସ୍ତି ଲୋକଙ୍କୁ ଡାକିବି, ନା ମୋ ପୁଅକୁ ଡାକିବି। ଡାକିଲେ ସେଇ ଜଣକୁ ଡାକିବି।
କାହାକୁ?
ନଖିନାନୀ ପୁଅ ଭଗିଆ, ଯେ ତୋ ଭଳିଆ ଦଶ ଦଶଟା ଟୋକାକୁ କାଖରେ ଜାକିଦବ। ଦେଖିବି କେମିତି ତା ଆଗରୁ ତୁ ମୋ ଝିଅକୁ ରାସ୍ତା ଉପରୁ ଉଠେଇ ନବୁ।
ଡାକ ବେ।
ହଁ, ଡାକୁଛି।
ହଁ, ଡାକ।
ଭଗିଆ।
ଶଳା ବୁଢା ମୋ ପୁଅ ଭଗିଆକୁ ଡାକିବାକୁ ଚାଲିଗଲା। ଏ ନା, ଚାଲ ଚାଲ, ମନ୍ଦିର ଯିବା, ବାହା ହବା, ଚାଲ।
ଆଗରୁ ତୁ ଲାଗୁଥିଲୁ ଟିକେ ଟିକେ ନିଜର, ଏବେ ଏବେ ହେଇଗଲୁ ଗୋଟା ପଣି ତୁମର।
ପବନରେ ଛୁଇଁବନି ବହିଗଲା ଏଥର, ସିନ୍ଦୁରରେ ଦିଶିବି ମୁଁ ବେଶୀ କାଳେ ସୁନ୍ଦର।
ଲାଗୁଥିବ ମତେ ସେ ସିନ୍ଦୁର ସତେ, ଲାଗୁଥିବ ମତେ ସେ ସିନ୍ଦୁର ସତେ, ନୂଆ ଜହ୍ନ ପରି ଛନ ଛନିଆ, ଛନ ଛନିଆ, ଛନ ଛନିଆ। ଯେତେ ଦେଖିଲେ ବି ତତେ ଲାଗୁ ନୂଆ ନୂଆ, ତୋ ସାଥିରେ ଭାବ ମୋର ସବୁଦିନିଆ।
ଯେତେ ଦେଖିଲେ ବି ତତେ ଲାଗୁ ନୂଆ ନୂଆ, ତୋ ସାଥିରେ ଭାବ ମୋର ସବୁଦିନିଆ।
ତୋ ହାତେ ମୋ ହାତ ରଖିଥିଲେ ବି ତ, ତୋ ହାତେ ମୋ ହାତ ରଖିଥିଲେ ବି ତ, ହସି ଉଠିବନି ଆମ ଦୁନିଆ, ଆମ ଦୁନିଆ, ଆମ ଦୁନିଆ।
ଯେତେ ଦେଖିଲେ ବି ତତେ ଲାଗୁ ନୂଆ ନୂଆ, ତୋ ସାଥିରେ ଭାବ ମୋର ସବୁଦିନିଆ।
ଯେତେ ଦେଖିଲେ ବି ତତେ ଲାଗୁ ନୂଆ ନୂଆ, ତୋ ସାଥିରେ ଭାବ ମୋର ସବୁଦିନିଆ।
ତୋର ମୋର ପ୍ରେମ ପର୍ବ ଆସିଲାରେ ଘନିଆ, ଦିନ ମୋର ସାରିଦେବି ତତେ ଖାଲି କନିଆ।
ପାରିବିନି କେବେ ତତେ ମୋ ଠାରୁ ଦୂରେଇ, ରୁଷିଗଲେ ତୁ କେବେ ଦେବି ତତେ।
ତୋ ଆଖି ତାଣି।
ତୁ ମୋନା ଦେହରେ ହାତ ଦେଇଥିଲୁ? ଏ ହାତ ଛାଡ଼, ହାତ ଛାଡ଼ କହୁଛି। ଆବେ ହାତ ଛାଡ଼ ବେ। ଏଇ ଶୁଣ, ଯଦି ଆଉ କେବେ ଥରୁଟିଏ ତୁ ମୋନାକୁ ଆଖି ଉଠେଇ ଚାହିଁଛୁ, ତୋ ଆଖି ଦିଟାକୁ ମୁଁ ସିଧା ତାଡ଼ି ଦେବି।
ଖାଇବା ପିଇବା ସରିଯାଉ, ପେଟେ ଖାଇବୁ। ମୋ ପୁଅ ଶୁଖିଗଲାଣି। ହେଲା, ମୁଁ ନିଜେ ତୋତେ ଆଜି ଖୁଆଇଦେବି।
ଠିକ ଅଛି।
ମୋର ଖାଇବା ନାହିଁ, ଲେମ୍ବୁ ପାଣି କଂସାଏ ପିଇବି, ଶୋଇବି।
ଆଉ
ମେଟ ଟିକେ ମୋଡ଼ି ଦବୁ।
ନିଶ୍ଚୟ ମୁଁ ଜମା ବ୍ୟସ୍ତ
ତୁ ଯା ବୋଉକୁ ନେଇ। ମୁଁ ତୋ ବାପା କୁଆଡ଼େ ଗଲେ?
ହଁ, ହଉ, ଠିକ ଅଛି।
ଏଇଠି ବାବା, ଏ ତେରିକା, ଏ ଭଗିଆ।
ଆରେ, ତମେ ଆସୁ ଆସୁ ବାଟରେ କୋଉଠି ଅଟକିଗଲ?
ମନ୍ଦିର ପାଖରେ ଅଟକି ଯାଇଥିଲି। ମନ୍ଦିର କାନ୍ଥରେ ଯୋଉ ମୂର୍ତ୍ତି ହେଇଛି ନା, ସତରେ ବହୁତ ସୁନ୍ଦର ହେଇଛି।
ହଁ, କଣ ତମଠୁ ବେଶୀ?
ମୁଁ କଣ ଏତେ ସୁନ୍ଦର?
ସେ କଥା ମୁଁ କେମିତି କହିବି? ତମେ ତମ ଆଇନାକୁ ପଚାର।
ତମେ ତ ମୋ ଆଇନା।
ଆଚ୍ଛା, ଯଦି ମୁଁ ତମ ଆଇନା, ତାହେଲେ ତ ଆଇନାର ଆଖି ଅଛି, ଓଠ ଅଛି। କୁହ, କୋଉଠିକି ଛୁଇଁବ, ଆଖିକୁ ନା ଓଠକୁ?
ଓଠକୁ।
ଢଳ ଢଳ ଆଖିରେ ତୋ ଅଙ୍କା ବଙ୍କା ଚାହାଣୀ, ସେ ଚାହାଣୀ କହିଦିଏ କେତେ କେତେ କାହାଣୀ।